ଆପଣଙ୍କର ଜନ୍ମବର୍ଷ ଯଦି 1970ରୁ 1998, ତାହେଲେ ନିଶ୍ଚିତ ଏ ଭିଡ଼ିଓ ଉପରେ ଥରେ ନଜର ପକାଇ ନିଅନ୍ତୁ। ତେବେ ସେହି ବିଷୟରେ ଆମେ ଆଲୋଚନା କରିବା, କ'ଣ ପାଇଁ ଏହି କଥାଟି ମୁଁ ଆଜି ଆପଣଙ୍କୁ କହୁଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କର ଜନ୍ମ 1970ରୁ 1998 ମଧ୍ୟରେ ହୋଇଥାଏ, ତେବେ ଆପଣଙ୍କ ଜୀବନ ସହ ଜଡ଼ିତ କିଛି ମହତ୍ତ୍ୱ କଥା ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଯୋଗ ବନୁଅଛି କି ଯେଉଁ ଲୋକଙ୍କର ଜନ୍ମ ଏହି ସମୟ ମଧ୍ୟରେ ହେଇଛି, ତାଙ୍କର ଆସୁଥିବା ସମୟରେ କିଛି ବଡ଼ ଉପଲବ୍ଧି ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ତାଙ୍କୁ ଆହୁରି ଅଧିକ ଖୁସି ମିଳିବ। ଏହି ଲୋକମାନଙ୍କ ଉପରେ ସ୍ୱୟଂ ମହାଦେବଙ୍କର କୃପା ଦୃଷ୍ଟି ରହିବ, ଯାହାଫଳରେ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଜୀବନରେ ଯାହା କଷ୍ଟ ଅଛି ତାହା ମଧ୍ୟ ଦୂର ହେବ। ଏହି ଲୋକମାନଙ୍କୁ ସମାଜରେ ବହୁତ ଅଧିକ ସମ୍ମାନ ମିଳିବାକୁ ଲାଗିବ। ଏମାନଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ, କାରଣ ସୂର୍ଯ୍ୟ ଭଗବାନ ବି ନିଜର କୃପା ଦୃଷ୍ଟି ଏମାନଙ୍କ ଉପରେ ରଖୁଛନ୍ତି। ଯେଉଁ ଲୋକମାନେ ଆର୍ଥିକ ସ୍ଥିତି ଠିକ୍ ରହୁନଥାଏ, ଏମାନଙ୍କର ଦିନ ମଧ୍ୟ ଠିକ୍ ହୋଇବାକୁ ଲାଗିବ। ରୋଜଗାରରେ ନୂଆ ପନ୍ଥା ମଧ୍ୟ ଖୋଲିବାକୁ ଲାଗିବ। ତେବେ ଆସନ୍ତା ଦିନରେ ଏହି ବର୍ଷରେ ଜନ୍ମ ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ଦିନ ବହୁତ ହି ଭଲ ହେବାକୁ ଯାଉଛି। ତେବେ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କର ଜୀବନ ସୁଖମୟ ହେଉ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।